ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ହନୁମାନ ବାବାଙ୍କ କେଉଁ ପ୍ରକାର ମୂର୍ତ୍ତି ଆପଣ ପୂଜା କରିପାରିବେ ବା ଆପଣ କିପରି ଭଗବାନଙ୍କୁ ହନୁମାନଙ୍କ ମୂର୍ତ୍ତି ପୂଜା କରନ୍ତି, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ରିଏଲ୍ ଲାଇଫ୍ରେ ଦେଖିଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ହନୁମାନ ବାବାଙ୍କ ଭକ୍ତ ବା ନିଜକୁ ହନୁମାନ ଭକ୍ତ କୁହନ୍ତି କିମ୍ବା ହନୁମାନ ବାବା ଭକ୍ତ ହେବାକୁ ଚାହାନ୍ତି। ସେମାନେ କିଛି ନା କିଛି ହନୁମାନ ବାବାଙ୍କ ମୂର୍ତ୍ତି ନେଇ ଆସିଥାନ୍ତି ଏବଂ ମୂର୍ତ୍ତି ତ ନେଇ ଆସିଥାନ୍ତି, କିନ୍ତୁ କିଛି ଦିନ ପୂଜା କଲା ପରେ ତାପରେ ସେ ହନୁମାନ ବାବାଙ୍କୁ କେବେ ପୂଜା କରନ୍ତି ନାହିଁ ବା ଅନ୍ୟ କୌଣସି ଦେବଦେବୀକୁ ପୂଜା କରନ୍ତି ବା ସେ ମୂର୍ତ୍ତିକି ସେହିପରି ପଡ଼ି ରଖିଦିଅନ୍ତି, କିନ୍ତୁ ତାଙ୍କର କିଛି ସେବା କରନ୍ତି ନାହିଁ ବା ତାଙ୍କ କିଛି କୌଣସି କାର୍ଯ୍ୟ ମୂର୍ତ୍ତିରେ କରନ୍ତି ନାହିଁ। କାରଣ ନୂଆ ନୂଆ କିଏ କହିଦେଇଥିବ ବା କେଉଁଠି ଶୁଣି ଦେଇଥିବେ, କେଉଁଠି ଦେଖିଦେଇଥିବେ, ସେ ପୂଜା କରୁଛି ମୁଁ ପୂଜା କରିବି, ବା ମୋର କିଛି ପ୍ରୋବ୍ଲେମ୍ ଅଛି ମୁଁ ପୂଜା କରିବି, କିମ୍ବା ମୋର କିଛି ଆବଶ୍ୟକ ଅଛି କାଳେ ହନୁମାନଙ୍କୁ ପୂଜା କଲେ ଏଇସବୁ ଜିନିଷ ପୂର୍ଣ୍ଣ ହେଇଯିବ, ଏଇସବୁ ଜିନିଷ ଭାବିକି ହନୁମାନଙ୍କ ମୂର୍ତ୍ତି ନେଇ ଆସନ୍ତି ବା ଘରେ ରଖିଦିଅନ୍ତି। କିନ୍ତୁ ତାଙ୍କୁ କେବେ ପୂଜା ପାଠ କରନ୍ତି, ନୂଆ ନୂଆ ମାସେ 15 ଦିନ କରନ୍ତି, ଯେହେତୁ ଯଦି ସେ କାର୍ଯ୍ୟଟି ହେଇଗଲା ତାପରେ ପୂଜା ପାଠ ଛାଡ଼ି ଦିଅନ୍ତି। ଯଦି ନହେଲା ମଧ୍ୟ ସେ ଭାବନ୍ତି ମୂର୍ତ୍ତି ପୂଜା କଲେ ଲାଭ କିଛି ନାହିଁ, ସେ ଅନ୍ୟ ଜାଗାରେ ମାଇଣ୍ଡ ଡାଇଭର୍ଟ କରିଦିଅନ୍ତି ଏବଂ ପୂଜା ପାଠ କରନ୍ତି ନାହିଁ। ଏଇସବୁ ଅନେକ ଲୋକ ଏଇଭଳିଆ କାର୍ଯ୍ୟ କରନ୍ତି, ଯାହାଦ୍ୱାରା କି ତାଙ୍କୁ ସେସବୁ ଭଗବାନଙ୍କ ଦୋଷ ଲାଗିଥାଏ ବା ଆପଣ କହିପାରିବେ ତାଙ୍କର ଯେଉଁ କାର୍ଯ୍ୟ ହେବା କଥା ସେସବୁ ଜିନିଷ ନଷ୍ଟ ହୋଇଯାଇଥାଏ ବା ସେ କାର୍ଯ୍ୟ କେବେ ହୁଏ ନାହିଁ କି ସେ ପାପ କାମ ହିଁ କରନ୍ତି। କାରଣ କୌଣସି ଭଗବାନଙ୍କ ମୂର୍ତ୍ତି ଯଦି ଆପଣ କୌଣସି ଖୁସି ପାଇଁ ଆଣୁଛନ୍ତି ବା ଶୋ କେସ୍ ପାଇଁ ଆଣୁଛନ୍ତି, ଏସବୁ ଜିନିଷ ଭୁଲ ଥାଏ। ଯଦି ଆପଣ ନିଜ ସ୍ୱାର୍ଥ ପାଇଁ ଆଣୁଛନ୍ତି ତଥାପି ସେସବୁ ଜିନିଷ ଭୁଲ ଥାଏ। ଆପଣ ଯେତେବେଳେ ହନୁମାନ ବାବାଙ୍କ ମୂର୍ତ୍ତି ଆଣୁଛନ୍ତି, ଦେଖନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ମୂର୍ତ୍ତି ଆଣନ୍ତୁ ସେସବୁ ଜିନିଷ ଆଗେ ପ୍ରଥମେ ଭାବିବେ ମୁଁ ପୂଜା କରିପାରିବି କି ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ପୂଜା କରିପାରିବେ କିମ୍ବା ଆପଣ ଯଦି ଭଗବାନଙ୍କ ଭକ୍ତ ହେଇପାରିବେ, ତାଙ୍କ ନୀତି ନିୟମ ମାନିପାରିବେ, ତାଙ୍କ ପୂଜା ପାଠ ମନ୍ତ୍ର ଜପ ଯଦି କରିପାରିବେ ତାହେଲେ ଆଣନ୍ତୁ। କିମ୍ବା ଆପଣ କାହା କଥାରେ ପଡ଼ିକି ବା କିଏ ଆପଣଙ୍କୁ ଦେଇଦେଲା ବା କି କୌଣସି ସ୍ୱାର୍ଥରେ ଆପଣ ଏସବୁ ଜିନିଷ ଆଣନ୍ତୁ ନାହିଁ ବା କିଛି ଦିନ ପୂଜା କରିକି ଏଇ ମୂର୍ତ୍ତିକି ରଖିଦିଅନ୍ତୁ ନାହିଁ ବା ସେମିତି ପକାଇ ଦିଅନ୍ତୁ ନାହିଁ। ଏଇସବୁ ଜିନିଷ ଯଦି କରନ୍ତି ତାହେଲେ ଆପଣଙ୍କୁ ପାପ ଲାଗିଥାଏ ଏବଂ ହନୁମାନ ବାବାଙ୍କ ଆଶୀର୍ବାଦ ବଦଳରେ ଆପଣଙ୍କର ତାଙ୍କ ରୁଷ୍ଟ ଭାବ ଆପଣଙ୍କୁ ସହିବାକୁ ପଡ଼ିଥାଏ ଏବଂ ତାଙ୍କର ଦୋଷ ମଧ୍ୟ ଆପଣଙ୍କ ଦେହରେ ଲାଗିଥାଏ। ତେଣୁ କେବେ ବି କୌଣସି ମୂର୍ତ୍ତି ହନୁମାନ ବାବାଙ୍କ ହେଉ ଯେକୌଣସି ଭଗବାନଙ୍କ ହେଉ, କେବେ ମୂର୍ତ୍ତି ଆଣିକି ଆପଣ କେବଳ 15 ଦିନ ମାସେ ବା 6 ମାସ ପୂଜା କରି ରଖିଦିଅନ୍ତୁ ନାହିଁ ବା କେବେ ବି କୌଣସି ମୂର୍ତ୍ତିକି ଆପଣ ସଜେଇବା ପାଇଁ ଘରର ଶୋ କେସ୍ ରଖିବା ପାଇଁ ଏସବୁ ଜିନିଷ କେବେ ମୂର୍ତ୍ତି ଆଣନ୍ତୁ ନାହିଁ ଭଗବାନଙ୍କର। ଆପଣ ଯଦି ଭଗବାନଙ୍କ ମୂର୍ତ୍ତି ଆଣୁଛନ୍ତି ତାହେଲେ ଆପଣ ଭାବନ୍ତୁ ମୁଁ ଏ ଭଗବାନଙ୍କ ମୂର୍ତ୍ତି ଆଣୁନି, ମୁଁ ଭଗବାନଙ୍କୁ ହିଁ ଆଣୁଛି ଆପଣଙ୍କ ଘରକୁ। ତେଣୁ ଭଗବାନ ଯଦି ଆପଣଙ୍କ ଘରକୁ ଆଣୁଛନ୍ତି ତାହେଲେ ଆପଣ ଭଗବାନଙ୍କ ସେବା ମଧ୍ୟ କରିବା ଆବଶ୍ୟକ। ଯଦି ଆପଣଙ୍କ ଘରକୁ କୌଣସି ଗେଷ୍ଟ ଆସୁଛି, ଯଦି ଆପଣ ତାଙ୍କୁ ଗୋଟେ ଦିନ 2 ଦିନ ଚର୍ଚ୍ଚା କରିବେ, ତାପରେ ଯଦି ଆପଣ ତାଙ୍କୁ ପଚାରିବେନି, ତାହେଲେ ସେ ଗେଷ୍ଟଟି ଆପଣଙ୍କୁ ଭଲ କହିବା ଜାଗାରେ ଆପଣଙ୍କୁ ଖରାପ କହିବ ଏବଂ ଆପଣଙ୍କୁ ଅଭିଶାପ ଦେବା, ତାଙ୍କର ଦୁଃଖ ଆପଣଙ୍କ ଉପରେ ପଡ଼ିବ ଏବଂ ସେ ଲାଷ୍ଟକୁ ଆପଣଙ୍କୁ ଘରୁ କେବେ ବି ଆସିବନି। ସେହିପରି ଭଗବାନ ଯଦି ଆପଣ ଆଣୁଛନ୍ତି, ଆପଣ ଯଦି ପ୍ରତିଦିନ ପୂଜା ନ କରି କିଛି ଦିନ ପୂଜା କରି ଛାଡ଼ି ଦେଉଛନ୍ତି, ତାହେଲେ ଭଗବାନ ଯଦି ଆପଣ କୌଣସି ମୂର୍ତ୍ତିକି ଆଣି ପୂଜା କରନ୍ତି ତାହେଲେ ଭଗବାନ ସେ ମୂର୍ତ୍ତିକି ନିଶ୍ଚୟ ଆସିଥାନ୍ତି ବା ସେ ମୂର୍ତ୍ତିଟି ଜାଗୃତ ହୋଇଥାଏ। ଯଦି ଆପଣ କିଛି ଦିନ ପରେ ସେ ମୂର୍ତ୍ତିକି ପୂଜା ଛାଡ଼ି ଦିଅନ୍ତି ବା ତାଙ୍କୁ ପୂଜା ପାଠ କରନ୍ତି ନାହିଁ, ତାପରେ ଦେଖିବେ ସେ ଭଗବାନ ସେ ଘରୁ ପଳାଇଯାଆନ୍ତି ବା ଆପଣ କହିପାରିବେ ଯେକୌଣସି ମୂର୍ତ୍ତି ଆଣୁଛନ୍ତି ସେ ଭଗବାନଙ୍କ ମୂର୍ତ୍ତି ଥବ କିନ୍ତୁ ସେଥିରେ ଭଗବାନ ରୁହନ୍ତି ନାହିଁ, କାରଣ ସେ ଆପଣଙ୍କ ଉପରେ ରାଗିଯାଆନ୍ତି ବା ଆପଣ କହିପାରିବେ ଭଗବାନଙ୍କ ଦୋଷ ଆପଣଙ୍କୁ ଲାଗିଥାଏ। କାରଣ ଆପଣ କିଛି ଦିନ ଭଗବାନ ପାଇଁ ଆଇଲେ, ଆପଣଙ୍କ ସ୍ୱାର୍ଥ ପୂର୍ଣ୍ଣ ହେଇଗଲା, ଆପଣ ତାକୁ ପୂଜା ପାଠ ବନ୍ଦ କରିଦେଲେ। ତେଣୁ ଏମିତି କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ତେବେ ଏବେ ଜାଣିବେ ଆପଣ ହନୁମାନ ବାବାଙ୍କ କେଉଁ ପ୍ରକାର ମୂର୍ତ୍ତି ଆଣିପାରିବେ। ଯଦି ଆପଣ ଭଗବାନଙ୍କ ଭକ୍ତ ହେବାକୁ ଚାହୁଁଛନ୍ତି ବା ଭକ୍ତ ଅଛନ୍ତି, ତାହେଲେ ସବୁଠୁ ବେଷ୍ଟ ଜିନିଷ ହେଲା ଆପଣ ହନୁମାନ ବାବାଙ୍କ ଆଶୀର୍ବାଦ ମୁଦ୍ରା, ଆପଣ କହିପାରିବେ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଉଥିବାର ମୂର୍ତ୍ତି କୌଣସି ଆଣନ୍ତୁ। ଆପଣ ମୂର୍ତ୍ତି ଯେକୌଣସି ମୂର୍ତ୍ତି ଆଣିପାରିବେ, କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ ଆପଣ ଯଦି ମନ୍ତ୍ର ପୂଜା ପାଠ ଅଧିକ ଜାଣିଛନ୍ତି ବା ଆପଣ ଅଧିକ ସମୟ ଭଗବାନଙ୍କୁ ଦେଇପାରିବେ ବା ଭଗବାନଙ୍କ ସେବା ଆପଣ ପ୍ରତିଦିନ କରିପାରିବେ, ତାହେଲେ ଆପଣ ବଡ଼ ମୂର୍ତ୍ତି ଆଣନ୍ତୁ। ଯଦି ଆପଣ ପ୍ରତିଦିନ ଭଗବାନଙ୍କୁ ସମୟ ଦେଇପାରିବେ ନାହିଁ, ତାଙ୍କ ସେବା ଶୁଶ୍ରୂଷା କରିପାରିବେ ନାହିଁ ବା ତାଙ୍କର ମନ୍ତ୍ର ଆପଣ ବହୁତ କିଛି ଜାଣିନାହାନ୍ତି, ଅଳ୍ପ କିଛି ଜାଣିଛନ୍ତି, କେବଳ ନର୍ମାଲ ପୂଜା କରୁଛନ୍ତି, ତାହେଲେ ଆପଣ ସବୁବେଳେ ମନେ ରଖିଥାନ୍ତୁ ସବୁବେଳେ ଏକ ଚାଖଣ୍ଡରୁ କମ୍ ଛୋଟ ବଡ଼ ଆପଣ କହିପାରିବେ ଏକ ଚାଖଣ୍ଡରୁ କମ୍ ମୂର୍ତ୍ତି ଆଣନ୍ତୁ ବା ଏକ ଚାଖଣ୍ଡରୁ ଛୋଟ ମୂର୍ତ୍ତି ହିଁ ଆଣନ୍ତୁ, କେବେ ବି ବଡ଼ ମୂର୍ତ୍ତି ଆଣନ୍ତୁ ନାହିଁ। କାରଣ ଆପଣ ଏକ ଚାଖଣ୍ଡରୁ ବଡ଼ ମୂର୍ତ୍ତି ଆଣିବେ ତାଙ୍କର ମଧ୍ୟ ସେବା ସେଇ ହିସାବରେ ବଢ଼ିଥାଏ ବା ତାଙ୍କର ମନ୍ତ୍ର ଜପ, ତାଙ୍କର ପ୍ରାର୍ଥନା, ତାଙ୍କର ସବୁ ଯେଉଁ କାର୍ଯ୍ୟ ଆପଣ ମନ୍ଦିର ଯେପରି କରୁଛନ୍ତି ସେସବୁ ଜିନିଷ ଆପଣଙ୍କ ଘରେ କରିବା ଆବଶ୍ୟକ ଥାଏ। ଯଦି ଆପଣ କେବଳ ଆଣିକି ଥୋଇ ଦେଉଛନ୍ତି ଏସବୁ ଜିନିଷ କେବେ ଭଗବାନ ଆପଣଙ୍କୁ ଶାନ୍ତି ହୋଇନଥାନ୍ତି। ତେଣୁ ସବୁବେଳେ ଆପଣ ଯେତେ ଛୋଟ ମୂର୍ତ୍ତି ଆଣିପାରିବେ ସେଇ ଜିନିଷ ଆପଣ ଭାବନ୍ତୁ। ଏବଂ ଛୋଟ ମୂର୍ତ୍ତି ବଡ଼ ମୂର୍ତ୍ତି ଟିକେ ସମ୍ଭବ କିଛି ତଫାତ୍ ନଥାଏ, କିନ୍ତୁ ଆପଣଙ୍କ ଭକ୍ତି ଉପରେ ଭଗବାନ ଡିପେଣ୍ଡ କରନ୍ତି ଆପଣ କିପରି ଭକ୍ତି କରୁଛନ୍ତି ଏବଂ ଆପଣଙ୍କର ଭଗବାନ ପ୍ରତି କ'ଣ କର୍ତ୍ତବ୍ୟ କରୁଛନ୍ତି ବା ଆପଣ କେଉଁ କାର୍ଯ୍ୟ କରୁଛନ୍ତି ବା ଆପଣ କର୍ମ କ'ଣ କରୁଛନ୍ତି। ତେଣୁ ସବୁବେଳେ ଏକ ଚାଖଣ୍ଡରୁ କମ୍ ମୂର୍ତ୍ତି ଆଣନ୍ତୁ ଏବଂ ଆଶୀର୍ବାଦ ଦେଉଥିବା ମୂର୍ତ୍ତି ହିଁ ଆଣନ୍ତୁ। ଏବଂ ଆପଣ କେଉଁ ପ୍ରକାର ମୂର୍ତ୍ତି ଆଣିପାରିବେ? ଆପଣ ଯଦି ଘରେ ଫଟୋ ରଖୁଛନ୍ତି ତାହେଲେ ଆପଣ ଫଟୋ ପୂଜା କରିପାରିବେ, କିମ୍ବା ଆପଣ ମାର୍ବଲ କିମ୍ବା ପିତ୍ତଳ ମୂର୍ତ୍ତି ଆଣିପାରିବେ। ଯଦି ଆପଣ ପିତ୍ତଳ ମୂର୍ତ୍ତି ଆଣୁଛନ୍ତି ତାହେଲେ ଭଲ ହୋଇଥାଏ, ଯଦି ମାର୍ବଲ ଆଣୁଛନ୍ତି ତାହେଲେ ମଧ୍ୟ ଭଲ ହୋଇଥାଏ। କିନ୍ତୁ ସବୁ ମୂର୍ତ୍ତିର ସେବା ସମାନ ହୋଇଥାଏ। ଆପଣ କହିପାରିବେ, ଆପଣ ପ୍ରତିଦିନ ହନୁମାନ ବାବାଙ୍କ ମୂର୍ତ୍ତିକି ନିଶ୍ଚୟ ଗଙ୍ଗା ଜଳରେ ପୋଛିଦେବେ ଏବଂ ସପ୍ତାହକୁ ଥରେ କିମ୍ବା ଅତି ବେଶୀରେ 15 ଦିନ ଥରେ କିମ୍ବା ମ୍ୟାକ୍ସିମମ୍ ମାସକୁ ଥରେ ତାଙ୍କୁ ଯେମିତି ହେଲେ ଅଭିଷେକ କରିବେ ବା ପଞ୍ଚାମୃତରେ ଅଭିଷେକ କରିବେ। ଆପଣଙ୍କ ନିୟମ ନିଶ୍ଚୟ ଏସବୁ ଜିନିଷ କରନ୍ତୁ, କାରଣ ଏହାଦ୍ୱାରା ହିଁ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପଡ଼ିଥାଏ ଏବଂ ତାଙ୍କର ସେବା ଠିକ୍ ହୋଇଥାଏ। ତେଣୁ ଯେକୌଣସି ମୂର୍ତ୍ତି ଆଣୁଛନ୍ତି ଆପଣ ନିଶ୍ଚୟ ତାଙ୍କୁ ଅତି ବେଶୀରେ ମାସକୁ ଥରେ ବା ଅତି କମରେ 15 ଦିନ ଥରେ ନିଶ୍ଚୟ ତାଙ୍କୁ ଅଭିଷେକ କରାନ୍ତୁ। ଏହାଦ୍ୱାରା ସେ ମୂର୍ତ୍ତିର ପାୱାର ବଢ଼ିଥାଏ ଏବଂ ମୂର୍ତ୍ତିଟି ଆକ୍ଟିଭ ହୋଇଥାଏ ଏବଂ ଭଗବାନ ମଧ୍ୟ ଆପଣଙ୍କ ଉପରେ କୃପା କରିଥାନ୍ତି। ତେଣୁ ସବୁବେଳେ ଯେକୌଣସି ମୂର୍ତ୍ତି ଆଣୁଛନ୍ତି ଏକ ଚାଖଣ୍ଡରୁ କମ୍ ଆଣନ୍ତୁ ଏବଂ ପ୍ରତ୍ୟେକ ମାସକୁ ଥରେ, ମ୍ୟାକ୍ସିମମ୍ ମାସକୁ ଥରେ ଆପଣ ଅଭିଷେକ କରାନ୍ତୁ ଏବଂ ପ୍ରତିଦିନ ଆପଣ ଭଗବାନଙ୍କ ଆରତି କରନ୍ତୁ, ତାଙ୍କୁ ଭୋଗ ଦିଅନ୍ତୁ, ଧୂପ ଦିଅନ୍ତୁ, ଝୁଣା ଦିଅନ୍ତୁ। ଆପଣ ଯେପରି ଯେତିକି ସମୟ ଆପଣ ଭଗବାନ ଦେଇପାରିବେ ସେତେ ଭଲ ହୋଇଥାଏ। କିନ୍ତୁ ଆପଣ ସବୁବେଳେ ମନେ ରଖିଥାଏ, ଏଇ ସବୁ ଜିନିଷ କଣ୍ଟିନ୍ୟୁ କରିବେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ହିଁ କରିବେ, କାରଣ ଏହାଦ୍ୱାରା ଭଗବାନ ଆପଣଙ୍କ ଘରକୁ ନିଶ୍ଚୟ ଆସିଥାନ୍ତି। ଯଦି ଆପଣ କୌଣସି ମୂର୍ତ୍ତିକି ପ୍ରତିଦିନ ଗୋଟିଏ ସମୟରେ ପୂଜା କରୁଛନ୍ତି, ତାଙ୍କ ମନ୍ତ୍ର ଜପ କରୁଛନ୍ତି, ତାଙ୍କୁ ଅଭିଷେକ କରୁଛନ୍ତି, ତାଙ୍କ ଆଗରେ ଆପଣ ଧୂପ ଭୋଗ ଦେଉଛନ୍ତି, ତାହେଲେ ନିଶ୍ଚୟ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରକୁ ଆସିଥାନ୍ତି ବା ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। କିନ୍ତୁ ଆପଣ ସବୁବେଳେ ମନେ ରଖିଥାନ୍ତୁ, କୌଣସି ଏମିତି ବି କେବେ କରିବେ ନାହିଁ କି 4 ଦିନ କରିଦେବେ, 4 ଦିନ ବନ୍ଦ କରିଦେବେ, 3 ଦିନ କରି, ସେମିତି କେବେ କରନ୍ତୁ ନାହିଁ। ମୂର୍ତ୍ତି ଆଣିଛନ୍ତି ମାନେ ଆପଣ ପ୍ରତିଦିନ ଭଗବାନଙ୍କ ସେବା କରିବା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ପଡ଼ିଥାଏ। ଅନ୍ୟଟି ହେଲା, ଆପଣ ଭଗବାନଙ୍କ ମୂର୍ତ୍ତି କିପରି ରଖିବେ? ଆପଣ ଭଗବାନଙ୍କ ମୂର୍ତ୍ତି କେବେ ବି ଦୁଇଟି ଗୋଟିଏ ପ୍ରକାର ମୂର୍ତ୍ତି ଆଣନ୍ତୁ ନାହିଁ ବା ଆପଣ ଗୋଟିଏ ଭଗବାନଙ୍କ ଦୁଇଟି ମୂର୍ତ୍ତି କେବେ ଆଣନ୍ତୁ ନାହିଁ ଏବଂ ଗୋଟିଏ ମୂର୍ତ୍ତି ହିଁ ଆଣନ୍ତୁ। ଏବଂ ସବୁବେଳେ ଆପଣ ଠାକୁର ଘରେ ପଶ୍ଚିମ ମୁଖା ମୁହଁ ଆପଣ ପୂର୍ବ ଦିଗରେ ରଖନ୍ତୁ, କିନ୍ତୁ ପଶ୍ଚିମ ମୁହଁ ଯେପରି କରିଥିବେ, କିମ୍ବା ଆପଣ ଦକ୍ଷିଣ ମୁଖା ଯଦି ହନୁମାନଙ୍କ ମୂର୍ତ୍ତି ରଖିବେ ତାହେଲେ ରଖିପାରିବେ। ସବୁବେଳେ ଭଗବାନଙ୍କ ମୁହଁ ପଶ୍ଚିମ ମୁଖା ରଖିପାରନ୍ତି କିମ୍ବା ଆପଣ ଦକ୍ଷିଣ ମୁଖା ରଖିପାରନ୍ତି। ଏଇ ଦୁଇଟା ଦିଗକୁ ଆପଣ ନିଶ୍ଚୟ ଭଗବାନଙ୍କ ମୁହଁ କରି ରଖନ୍ତୁ। ଏହାଦ୍ୱାରା ମଧ୍ୟ ଭଗବାନ ଆପଣଙ୍କ ଉପରେ କୃପା କରିଥାନ୍ତି ବା ଆପଣ ବାସ୍ତୁ ଅନୁସାରେ ଏଇ ଦୁଇଟି ଦିଗକୁ ଆପଣ ଭଗବାନ ହନୁମାନଙ୍କ ମୂର୍ତ୍ତି ରଖିପାରିବେ। ସେହିପରି କେବେ ବି ଦୁଇଟି ଫଟୋ ଏକା ପ୍ରକାର ଫଟୋ ଆଣିକି ରଖନ୍ତୁ ନାହିଁ, କିମ୍ବା କୌଣସି ଭାଙ୍ଗି ଯାଇଥିବା ମୂର୍ତ୍ତି ବା କୌଣସି ଫଟୋ ଭାଙ୍ଗି ଯାଇଛି, ଚିରି ଯାଇଛି ବା ନଷ୍ଟ ହୋଇଯାଇଛି ଅଧା, ତାକୁ ଆପଣ କିପରି କେବେ ବି ପୂଜା ଆପଣ ଭଗବାନଙ୍କୁ ପୂଜା ପାଠ କରନ୍ତୁ ନାହିଁ। ସେ ଭଳିଆ ମୂର୍ତ୍ତିକି ଆପଣ ନିଶ୍ଚୟ କୌଣସି ବିସର୍ଜନ କରିଦିଅନ୍ତୁ, ଅର୍ଥାତ୍ ଆପଣ କୌଣସି ବହୁଥିବା ଜଳରେ ବା କୌଣସି ନଈରେ ଆପଣ ତାକୁ ଭଗବାନଙ୍କୁ ସ୍ମରଣ କରି ତାକୁ ଆପଣ ବିସର୍ଜନ କରି ଅନ୍ୟ ଏକ ଫଟୋ ପକାଇବା ମୂର୍ତ୍ତି ଆଣିପାରିବେ। କେବେ ବି ଭଙ୍ଗା ମୂର୍ତ୍ତି ବା ଫଟୋ କେବେ ଭଗବାନ ଆପଣ ପୂଜା ପାଠ କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ଦୋଷ ଲାଗିଥାଏ। ସେହିପରି ଆପଣ ପ୍ରତିଦିନ ହନୁମାନ ବାବାଙ୍କୁ ଯଦି ପୂଜା ପାଠ କରୁଛନ୍ତି, ତାହେଲେ ମଙ୍ଗଳବାର ଶନିବାର ଦିନ ଆପଣ ଟିକେ ସ୍ପେଶାଲ ପୂଜା କରନ୍ତୁ ବା ତାଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ଦିଅନ୍ତୁ ବା ତାଙ୍କୁ ଆପଣ ସ୍ପେଶାଲ ଭୋଗ ଦେଇପାରିବେ ଆପଣ ସକ୍ଷମ ଅନୁସାରେ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯାହା ବି କରନ୍ତୁ, ଆପଣଙ୍କ ସେ ମୂର୍ତ୍ତି ପ୍ରତି ଆପଣ ମୂର୍ତ୍ତି ନ ଭାବି ତାଙ୍କୁ ଭଗବାନ ଭାବିବା ଦରକାର। ଆପଣ ଭଗବାନଙ୍କୁ ଘରକୁ ଆଣିଛନ୍ତି, ଯାହା ବି ଫାଷ୍ଟ ମୁଁ ଯେପରି କହିଲି, ଆପଣ ସବୁବେଳେ ଭାବନ୍ତୁ ମୁଁ ଭଗବାନଙ୍କୁ ଆଣିକି ମୋ ଘରେ ବସେଇ। ସେହିପରି ଆପଣ ଭଗବାନ କିପରି ସେବା କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଭକ୍ତି ଉପରେ ଡିପେଣ୍ଡ କରେ ଆପଣ ଭଗବାନ କିପରି ସେବା କରୁଛନ୍ତି ଏବଂ ତାଙ୍କୁ କିପରି ଖୁସି କରୁଛନ୍ତି, ଯାହାଦ୍ୱାରା ହିଁ ଆପଣଙ୍କ ସେଇଭଳି ଆପଣ ଫଳ ପାଇବେ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେକୌଣସି ମୂର୍ତ୍ତି ଆଣୁଛନ୍ତି, ଏକ ଚାଙ୍ଗଠାରୁ କମ୍ ଆଣୁଛନ୍ତି, ଯଦି ବି ବଡ଼ ଆଣୁଛନ୍ତି, ତାହେଲେ ଆପଣ ଟିକେ ସେଇ ହିସାବରେ ଆପଣ ମନ୍ତ୍ର ଜପ ପୂଜା ପାଠ ଅଧିକା କରନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।